ନମସ୍କାର, ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ତାପସ ଦାସ। ଆଜିର ବିଷୟବସ୍ତୁ ରହିଛି ଦେଶରେ ବା ରାଜ୍ୟରେ କାହିଁକି ବଢ଼ୁଛି ବ୍ରେନ୍ ଷ୍ଟ୍ରୋକ୍। ହଁ ଦର୍ଶକ ବନ୍ଧୁ, ବ୍ରେନ୍ ଷ୍ଟ୍ରୋକ୍ ଏବେ ଏମିତି ଏକ ମୃତ୍ୟୁର କାରଣ ହୋଇଛି ଯାହା ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା ବିଜ୍ଞାନଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। କୁହାଯାଉଛି ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଭାରତରେ ଦ୍ୱିତୀୟ ପ୍ରାଥମିକ ମୃତ୍ୟୁର କାରଣ। ପ୍ରଥମେ ଯେତେବେଳେ ହୃଦଘାତ ଆଉ ହାର୍ଟ ଷ୍ଟ୍ରୋକ୍ ଥିଲାବେଳେ, ହାର୍ଟ ଆଟାକ୍ ଥିଲାବେଳେ, ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ଦ୍ୱିତୀୟ ମୃତ୍ୟୁର କାରଣ ବୋଲି ମେଡ଼ିକାଲ ସାଇନ୍ସ କହୁଛି। ଯାହା ଦେଖାଯାଉଛି ମେଡ଼ିକାଲ ସାଇନ୍ସର ରିପୋର୍ଟ ଅନୁସାରେ 20 ବର୍ଷର ତଳର, 20 ବର୍ଷର କମ୍ ବୟସର ପିଲାଙ୍କୁ ବା ଯୁବକମାନଙ୍କୁ ବେଶ ଅଧିକାଂଶ ପରିମାଣରେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ଯାହା ଆକଳନ କରାଯାଇଛି ବା ଅନୁମାନ କରାଯାଇଛି ବା ହିସାବ କହୁଛି, 5.2 ମିଲିୟନ ପିପୁଲ୍ସ ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଛନ୍ତି ଏହି ବ୍ରେନ୍ ଷ୍ଟ୍ରୋକ୍ରେ। ଭାରତରେ ଅନେକ ହସ୍ପିଟାଲରେ ବ୍ରେନ୍ ଷ୍ଟ୍ରୋକ୍ ଜନିତ ଚିକିତ୍ସାର ଉପଯୁକ୍ତ ଯନ୍ତ୍ରାଂଶ ମଧ୍ୟ ଏ ଆଭେଲେବଲ୍ ହେଉନାହିଁ ବା ନାହିଁ। ପ୍ରତି 4 ମିନିଟ୍ରେ ବ୍ରେନ୍ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ଘଟୁଛି। ସାରା ଦେଶରେ ଜଣଙ୍କର ପ୍ରତି 4 ମିନିଟ୍ରେ ବ୍ରେନ୍ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ଘଟୁଛି ଆଉ ପ୍ରତି 40 ସେକେଣ୍ଡରେ ଜଣକୁ ମସ୍ତିଷ୍କଘାତ ବା ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ପ୍ରତିବର୍ଷ 1.85 lakhs medical case report ହେଉଛି ଯେ ବ୍ରେନ୍ ଷ୍ଟ୍ରୋକ୍ ଘଟୁଛି ବୋଲି। ମେଡ଼ିକାଲ ସାଇନ୍ସ ଡେଭଲପ୍ କରୁଛି ସତ, ତା ତୁଳନାରେ ଟ୍ରିଟମେଣ୍ଟ ସେତିକି ଡେଭଲପ୍ କରିନାହିଁ। ଆସନ୍ତୁ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ। ଆମ ସହିତ ଅଛନ୍ତି ରଞ୍ଜନ କୁମାର, ଡାକ୍ତର ରଞ୍ଜନ କୁମାର ମହାନ୍ତି, ନ୍ୟୁରୋଲୋଜିଷ୍ଟ, ସମ୍ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର। ଡାକ୍ତର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡ଼ିଓକୁ। ପ୍ରକୃତରେ ବ୍ରେନ୍ ଷ୍ଟ୍ରୋକ୍ କ'ଣ?
ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଯଦି କୌଣସି କାରଣରୁ ହଠାତ୍ କରିକି ଆପଣଙ୍କ ବ୍ରେନ୍ର କୌଣସି ପାର୍ଟକୁ ବ୍ଲଡ଼ ସପ୍ଲାଏ ହେଇପାରୁନି, ତାଦ୍ୱାରା କି ଆମେ ଡିଫରେଣ୍ଟ ଟାଇପ୍ର ଲକ୍ଷଣ ଆମ ଦେହରେ ଦେଖାହେଉଛି, ଯଥା ଆମର କୌଣସି ଅଙ୍ଗ ଦୁର୍ବଳ ହେଇଯିବା, କଥାବାର୍ତ୍ତା ବନ୍ଦ ହେଇଯିବା, ମଥା ଘୁରେଇବା, ସେନ୍ସ ଚାଲିଯିବା କିମ୍ବା ଶରୀରର କୌଣସି ପାର୍ଟ ଝିନଝିନ ହେଇ, ଏଇସବୁ ମାନେ ଏହାକୁ ବ୍ରେନ୍ ଷ୍ଟ୍ରୋକ୍ ବୋଲି କୁହାଯାଏ।
ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୁଏ? ମାନେ କ'ଣ, କେଉଁ ପରିସ୍ଥିତି ଆସିଲେ ଗୋଟେ ରୋଗୀଟାର ବ୍ରେନ୍ ଷ୍ଟ୍ରୋକ୍ ହୁଏ?
ବ୍ରେନ୍ ଷ୍ଟ୍ରୋକ୍ର କାରଣ ହେଉଛି ଯଦି କୌଣସି ଆମର ବ୍ରେନ୍ର କୌଣସି ପାର୍ଟକୁ ହଠାତ୍ କରି ବ୍ଲଡ଼ ସପ୍ଲାଏ ବନ୍ଦ ହେଇଗଲା, ତ ତାର ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟ୍ରୋକ୍ ଅଛି। ତ ଫାଷ୍ଟ ହେଉଛି ମେନଲି ଟୁ ଟାଇପ୍ସ, ଗୋଟେ ହେଉଛି ହିମୋରେଜିକ୍ ଷ୍ଟ୍ରୋକ୍ ଆଉ ସେକେଣ୍ଡ ହେଉଛି ଇସ୍ଚେମିକ୍ ଷ୍ଟ୍ରୋକ୍। ହିମୋରେଜିକ୍ ଷ୍ଟ୍ରୋକ୍ ଯଦି ଆମର କୌଣସି ଆମ ବ୍ରେନ୍ରେ ଯଦି ବ୍ଲଡ଼ ଭେସେଲ୍ ଯଦି ଫାଟିଗଲା ଆଉ ଆମର ବ୍ରେନ୍ରେ ଯଦି ଆମର ଜମାଟ ବାନ୍ଧି ଯାଉଛି ବ୍ଲଡ଼ଟା, ତାକୁ ଆମେ ହିମୋରେଜିକ୍ ଷ୍ଟ୍ରୋକ୍ ବୋଲି କହୁଛୁ। ଆଉ ଇସ୍ଚେମିକ୍ ଷ୍ଟ୍ରୋକ୍ ଯଦି ଆମ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ହେଉଛି, ଯଦି ବ୍ଲଡ଼ ଯଦି ଆମର ଆର୍ଟେରୀରେ ଯଦି ଗୋଟେ କ୍ଲଟ୍ ହେଇଗଲା କୌଣସି କାରଣରୁ, ତାହେଲେ ଆମ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କମିଗଲା କୌଣସି ପାର୍ଟକୁ, ତ ସେତେବେଳେ ଆକୁ ଇସ୍ଚେମିକ୍ ଷ୍ଟ୍ରୋକ୍ ବୋଲି କୁହାଯାଏ। ତେଣୁ ଏହାକୁ ନେଇକି ଡିଫରେଣ୍ଟ ମାନିଫେଷ୍ଟେସନ୍ ହେଉଛି ଯେ ବ୍ରେନ୍ର କେଉଁ ପାର୍ଟ ଏଫେକ୍ଟ ହେଉଛି, କେଉଁ ପାର୍ଟକୁ ବ୍ଲଡ଼ ସପ୍ଲାଏ ହେଇପାରୁନି, ସେଇ ଅନୁସାରେ ଆମେ ଆମର ମାନେ ଷ୍ଟ୍ରୋକ୍ର ଲକ୍ଷଣ ଗୁଡ଼ା ଦେଖାହେଉଛି କି ୱିକନେସ୍ ହେଇଗଲା କି କୌଣସି ସାଇଡ଼୍ ଝିନଝିନ ହେଇଗଲା, ଏଇଟା ଡିପେଣ୍ଡ କରୁଛି ବ୍ରେନ୍ର କେଉଁ ପାର୍ଟକୁ ବ୍ଲଡ଼ ସପ୍ଲାଏ ହେଇପାରୁନି।
ବ୍ଲଡ଼ ସର୍କୁଲେସନ୍ ଯେଉଁ ହେଉନି ମୁଣ୍ଡରେ, ଏଇଟା ତାର କାରଣ କ'ଣ? କାହିଁକି ଜଣଙ୍କ ମୁଣ୍ଡରେ ବ୍ଲଡ଼ ସର୍କୁଲେସନ୍ ହୁଏନି ବା ବ୍ଲଡ଼ କ୍ଲଟ୍ କରେ, ତାର କାରଣ ଟିକେ କହିବେ କି? କାହିଁକି ହୁଏ ନା କେଉଁଥିପାଇଁ, ତାର କ'ଣ ଖାଦ୍ୟପେୟର ଅଭାବ ହଉ କିମ୍ବା ତାର ହାଇ ବ୍ଲଡ଼ ପ୍ରେସର ହଉ ବା କ'ଣ କାରଣ କ'ଣ ରହିଛି?
ଷ୍ଟ୍ରୋକ୍ ତ ମାନେ ଫାଷ୍ଟ ହେଉଛି ମାନେ ଷ୍ଟ୍ରୋକ୍ର ବହୁତ ଗୁଡ଼ିଏ କାରଣ ଅଛି, କେବଳ ଗୋଟିଏ କାରଣ ନାହିଁ, ତାର ବହୁତ ଗୁଡ଼ା କାରଣ ଅଛି। ତାପରେ ମାନେ ମେନ୍ କାରଣ ରିଜନ୍ ଗୁଡ଼ା ହେଉଛି କି ଆମର ଯେ ବ୍ଲଡ଼ ପ୍ରେସର, ଯଦି ଅନକଣ୍ଟ୍ରୋଲ ବ୍ଲଡ଼ ପ୍ରେସର, ବ୍ଲଡ଼ ପ୍ରେସର ଅଛି, ସେ ତାର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇକି ରହୁନି, ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ରହୁଛି କିମ୍ବା ତାର ଲିପିଡ଼ର ମାତ୍ରା ବେଶୀ ରହୁଛି, ତାପରେ ଲାଇଫଷ୍ଟାଇଲ୍, ସ୍ମୋକିଂ କରୁଛି, ଷ୍ଟ୍ରେସ୍ରେ ଅଛି କିମ୍ବା ବେଶୀ ଫାଷ୍ଟଫୁଡ଼୍ ଖାଉଛି, ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ ଏକ୍ସରସାଇଜ୍ ନାହିଁ, ବସିକରି ବେଶୀ କାମ କରୁଛି, ତ ଏଇସବୁ ଷ୍ଟ୍ରୋକ୍ ରିସ୍କକୁ ବେଶୀ ବଢ଼େଇ ଦିଏ। ଆଉ ଯଦି ବେଶୀ ମୋଟାପଣ ଅଛି, ମାନେ ଓବେସିଟି, ମର୍ବିଡ଼ ଓବିସ୍, ସେମାନଙ୍କଠାରେ ଷ୍ଟ୍ରୋକ୍ର ଚାନ୍ସ ବେଶୀ। ଆଉ ଏଜ୍ ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର, କିନ୍ତୁ ମାନେ ଯେତେ ଏଜ୍ ଆମେ ଯଦି 60 ଇୟର୍ ଉପରକୁ ଗଲା ମାନେ ଗୋଟେ ଷ୍ଟ୍ରୋକ୍ର ରିସ୍କଟା ବଢ଼ିଯାଏ। ଯେତେ ଆମେ ଅଧିକା ଏଜ୍କୁ ଯିବା, ସେଟା ଏଜ୍ ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର। ଆଗେ ଏଇ ଯେଉଁ ଆମର ଷ୍ଟ୍ରୋକ୍ ଗୁଡ଼ା ବେଶୀ ଏଜେଡ଼ ଲୋକମାନଙ୍କୁ ଦେଖାହେଉଥିଲା, କିନ୍ତୁ ଏବେ ସେଇଟା ଧୀରେ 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 ୟଙ୍ଗ ପପୁଲେସନ୍ ଠାରେ ଦେଖାଦେଲାଣି। ଏହାର କାରଣ ହେଉଛି ଅନହେଲ୍ଦି ଲାଇଫଷ୍ଟାଇଲ୍ସ, ଯେ ଆମର ଫୁଡ଼୍ ହ୍ୟାବିଟ୍, ଆମର ଷ୍ଟ୍ରେସଫୁଲ୍ ଲାଇଫ୍, ଏସବୁ ଯୋଗୁଁ ଆମର ଧୀରେ ଧୀରେ ୟଙ୍ଗ ପପୁଲେସନ୍ ଠାରେ ଷ୍ଟ୍ରୋକ୍ର ମାତ୍ରା ଧୀରେ ଧୀରେ ବଢ଼ିଯାଉଛି।
ବ୍ଲଡ଼ କ୍ଲଟ୍ ଯେଉଁଟା କହିଲେ, ସେଇଟା ବି ସେଇଥିପାଇଁ କାରଣ?
ହଁ, ବ୍ଲଡ଼ କ୍ଲଟ୍ ଆମର ଯେଭଳି ଯଦି ବ୍ଲଡ଼ ଯେଉଁ ଯାହା ବ୍ଲଡ଼ ଅଛି, ସେଟାକୁ କ୍ଲଟ୍ ନ କରିବା ପାଇଁ ଆମର ଡିଫରେଣ୍ଟ ସିଷ୍ଟମ୍ ଅଛି, ଯେ ଆଣ୍ଟିକୋଆଗୁଲାଣ୍ଟ ଅଛି। କିନ୍ତୁ ଯେତେବେଳେ ଯେଉଁ ଆମର ବ୍ଲଡ଼ ପ୍ରେସର ହେଉ କି ଡାଇବେଟିସ୍ ହେଉ, ଯେତେ ବ୍ଲଡ଼ର କି ଖାଦ୍ୟ ହେଉ କି ମାନେ ଆମର ଯଦି ଆମର ଫୁଡ଼୍ ହ୍ୟାବିଟ୍ ଠିକ୍ ନ ରହିଲା କିମ୍ବା ଓବେସିଟି, ତାହେଲେ ଆମର କୋଆଗୁଲେବିଲିଟିଟା ବ୍ଲଡ଼ର ବଢ଼ିଯାଏ, କିମ୍ବା କାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ସେଠି କ୍ଲଟ୍ଟା ହେଇକି ଆମର ବ୍ରେନ୍କୁ ଚାଲିଯାଏ। ସେତେବେଳେ ଯେଉଁ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ଯେଉଁ ହୁଏ, ଆର୍ଟେରୀଟାକୁ ବନ୍ଦ କରିଦିଏ, ଯାହାଫଳରେ ଆମର ବ୍ରେନ୍ଟା ସିଏ ମାନେ ଠିକ୍ରେ ଅକ୍ସିଜେନ୍ ପାଇପାରେ ନାହିଁ କିମ୍ବା ବ୍ଲଡ଼ ସପ୍ଲାଏ ଠିକ୍ସେ ହେଇପାରେ ନାହିଁ, ତା ଫଳରେ ଡ୍ୟାମେଜ୍ ହେଇଯାଏ ସେଇ ପାର୍ଟଟା। ସେଇ ଅନୁସାରେ ଆମ ଷ୍ଟ୍ରୋକ୍ର ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖାଏ।
ବର୍ତ୍ତମାନ ଦେଖିବାକୁ ଗଲେ ସାରା ରାଜ୍ୟରେ ହେଉ, ସାରା ଦେଶରେ ହେଉ, ବର୍ତ୍ତମାନ ବ୍ରେନଷ୍ଟ୍ରୋକ ବଢ଼ିବାରେ ଲାଗିଛି ଧୀରେ ଧୀରେ, ଯେଉଁଟାକି ଆଗରୁ ଲୋକ ଜାଣିନଥିଲେ ବ୍ରେନଷ୍ଟ୍ରୋକ କ'ଣ। ବର୍ତ୍ତମାନ ବ୍ରେନଷ୍ଟ୍ରୋକ ଗୋଟେ ନୂଆ ମେଡ଼ିକାଲ ସାଇନ୍ସର ଗୋଟେ ନୂଆ ରୋଗ କୁହାଯାଇପାରିବନି, କିନ୍ତୁ ଗୋଟେ ପ୍ରକାର ଅତ୍ୟାଧୁନିକ, ବର୍ତ୍ତମାନ ସବୁଠାରୁ ବିପଜ୍ଜନକ ମୃତ୍ୟୁ ସେଟା ଆଣେ ବ୍ରେନଷ୍ଟ୍ରୋକ। ବ୍ରେନଷ୍ଟ୍ରୋକ କହିବାକୁ ଗଲେ ବ୍ରେନଷ୍ଟ୍ରୋକ କେତେ କମନ୍ ବା ସାଧାରଣ ବୋଲି ଆପଣ?
ନା, ଆପଣ ଯେଉଁ କହିଲେ ବର୍ତ୍ତମାନ ଏଇ ବର୍ଷ ଆମର ଟୋଟାଲ 1.85 ଲାକ୍ସ ମାନେ ପପୁଲେସନ୍ ଏଫେକ୍ଟ ହେଇଛନ୍ତି ବ୍ରେନ୍ ଷ୍ଟ୍ରୋକ୍ରେ। କିନ୍ତୁ ଆକ୍ଚୁଆଲି ଦେଖିବା ପାଇଁ ଗଲେ ତାର ଇନସିଡେଣ୍ଟ ଆହୁରି ବେଶୀ ହେଇଥିବ, କାରଣ ଆକ୍ଚୁଆଲି ଏଇସବୁ ରେଜିଷ୍ଟର୍ଡ଼ କହୁଛନ୍ତି, ଏତିକି କେସ୍ ରେଜିଷ୍ଟର୍ଡ଼ ହେଇଛି, କିନ୍ତୁ ବହୁତ ଜାଗାରେ ବି କେସ୍ ବି ରେଜିଷ୍ଟର୍ଡ଼ ହେଇପାରୁନି। ଆମ ପାଖେ ବି ବହୁତ ଲୋକ ଆସୁଛନ୍ତି ଯେ ସେମାନଙ୍କୁ ତାଙ୍କ ମାନେ ସେମାନେ କହୁଥିଲେ କି 2-3 ବର୍ଷ ଆଗରୁ ଆମର ଏମିତି ଗୋଟେ ସାଇଡ଼୍ ୱିକନେସ୍ ହେଇଯାଇଥିଲା କି ଏହା ହେଉଥିଲା, କିନ୍ତୁ ସେମାନେ କୌଣସି ଡାକ୍ତରକୁ ଦେଖିନାହାନ୍ତି, ପାଖାପାଖି କୌଣସି କୁଆକୁ ଦେଖିକି ସେମାନେ ଟ୍ରିଟମେଣ୍ଟ କରିନେଇଛନ୍ତି। ମିନ୍ସ ଗୋଟେ ତାଙ୍କ ମଥାରେ ଗୋଟେ ସ୍କାନିଂ ବି ହେଇନି। ତେଣୁ ଏଇଭଳିଆ ବହୁତ କେସ୍ ବି ଥିବ ଯେମାନଙ୍କର ଅନରେଜିଷ୍ଟର୍ଡ଼ ହେଇକି ରହିଯାଇଥିବ। ତେଣୁ ଆକ୍ଚୁଆଲି ଆର ଇନସିଡେଣ୍ଟ ଆହୁରି ବେଶୀ ଅଧିକା।
ତ ୟଙ୍ଗ ପପୁଲେସନ୍ ମାନେ କାହିଁକି ବେଶୀ ଆଫେକ୍ଟେଡ଼ ହେଉଛନ୍ତି ଏ ବ୍ରେନ୍ ଷ୍ଟ୍ରୋକ୍ର ଶିକାର? ବର୍ତ୍ତମାନ ଦେଖିବେ ୟଙ୍ଗ ପପୁଲେସନ୍, ଯାହା ହିସାବ କହୁଛି 20 ବର୍ଷର ତଳକୁ ଅଧିକ ବା କମ୍ ବୟସର ପିଲାମାନଙ୍କୁ ଅଧିକ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। କ'ଣ ସେମାନଙ୍କ ଚାପ ରହୁଛି ନା ବ୍ଲଡ଼ ପ୍ରେସର ସେମାନଙ୍କର ବଢ଼ୁଛି ନା କ'ଣ? ସେମାନଙ୍କର ତ ବ୍ଲଡ଼ ପ୍ରେସର ନଥିବ ଯାହା, ନା ଯେଉଁ ଫାଷ୍ଟଫୁଡ଼୍ ଖାଇବା ପାଇଁ ହେଉଛି?
ନା, ଇଏ ଦେଖନ୍ତୁ, ଆମର ଷ୍ଟ୍ରୋକ୍ର ମୁଁ କହିଲି ମେନ୍ କାରଣ ହେଉଛି ବ୍ଲଡ଼ ପ୍ରେସର ଅନକଣ୍ଟ୍ରୋଲ, ମାନେ ଏଇ ଯେଉଁ ମାନେ ଫାର୍ଷ୍ଟ ହେଉଛି ବ୍ଲଡ଼ ପ୍ରେସର, ସେକେଣ୍ଡ ହେଉଛି ଆମର ଯେଉଁ ଅନକଣ୍ଟ୍ରୋଲ ଡାଇବେଟିସ୍, ସେକେଣ୍ଡ ହେଉଛି ସେଡେଣ୍ଟାରୀ ଲାଇଫ ଷ୍ଟାଇଲ୍ସ ଆଉ କି ଫୁଡ଼୍ ହ୍ୟାବିଟ୍ସ, ତ ଆଉ ଷ୍ଟ୍ରେସ୍। ଏଇସବୁ ବର୍ତ୍ତମାନ ୟଙ୍ଗ ପପୁଲେସନ୍ ମାନଙ୍କ ଠାରେ ଏଇସବୁ ମାନେ ଅନହେଲ୍ଦି ଲାଇଫ ଷ୍ଟାଇଲ୍ସ ଏଇସବୁ ହେଉଛି ମାନେ ମୋଷ୍ଟ ମାନେ ହଁ, ଏକ୍ସରସାଇଜ୍ର ଅଭାବ, ଫୁଡ଼୍ ହ୍ୟାବିଟ୍ ଠିକ୍ ନାହିଁ, ଏଇସବୁ କାରଣ ପାଇଁ ଧୀରେ ଧୀରେ ଆମର ବଢ଼ି ଚାଲିଛି।
କିନ୍ତୁ ଆପଣ ତ ପ୍ରତ୍ୟେକ ଦିନ ଏବେ ବ୍ରେନ୍ ଷ୍ଟ୍ରୋକ୍, ବର୍ତ୍ତମାନ ସମ୍ ହସ୍ପିଟାଲରେ ଆପଣ କାର୍ଯ୍ୟରତ ଅଛନ୍ତି, କେତେ କେସ୍ ଏମିତି ପ୍ରତ୍ୟେକ ଦିନ ଆପଣ ରୋଗୀଙ୍କୁ ଭେଟୁଛନ୍ତି ବା ରୋଗୀଙ୍କ ଚିକିତ୍ସା କରୁଛନ୍ତି?
ନା, ବହୁତ। ମ୍ୟାକ୍ସିମମ୍ ଆପଣ କହିଲେ ବର୍ତ୍ତମାନ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଦ୍ୱିତୀୟ କାରଣ ମୃତ୍ୟୁମୁଖର। ତେଣୁ ମ୍ୟାକ୍ସିମମ୍ କେସ୍ ଆମେ ଷ୍ଟ୍ରୋକ୍ ହିଁ, ମ୍ୟାକ୍ସିମମ୍ ପେସେଣ୍ଟ ଆମେ ଦେଖୁଛୁ, ତା ଭିତରେ ମ୍ୟାକ୍ସିମମ୍ ହେଉଛନ୍ତି ଷ୍ଟ୍ରୋକ୍।
ତାହେଲେ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ରହିବ, ବ୍ରେନ୍ ଷ୍ଟ୍ରୋକ୍ କେତେ ଘାତକ ଆପଣ ଭାବୁଛନ୍ତି? କ'ଣ ରୋଗୀର ବ୍ରେନ୍ ଷ୍ଟ୍ରୋକ୍ ହେଲେ ତାର କ'ଣ କ'ଣ ସବୁ କ୍ଷତି ହୁଏ?
ନା, ବ୍ରେନ୍ ଷ୍ଟ୍ରୋକ୍ ମୁଁ କହିଲି ଯେତେବେଳେ ଆପଣ ବ୍ରେନ୍ର କୌଣସି ପାର୍ଟକୁ ବ୍ଲଡ଼ ସପ୍ଲାଏ ମାନେ ବ୍ଲଡ଼ ସପ୍ଲାଏ ହେଇପାରୁନି, ସେତେବେଳେ ଆମର ବ୍ରେନ୍ ଷ୍ଟ୍ରୋକ୍ଟା ହେଉଛି। ତେଣୁ ବ୍ରେନ୍ ଷ୍ଟ୍ରୋକ୍ଟା କେତେ ଘାତକ ସେଇଟା ନିର୍ଭର କରେ ସେଇଟା ବ୍ରେନ୍ର ମାନେ କେଉଁ ଜାଗାଟାକୁ ଏଫେକ୍ଟ କଲା। କି ବ୍ରେନ୍ ତ ବହୁତ ଏରିଆ ଅଛି, ତ କିଛି ବ୍ରେନ୍ର କିଛି ଭାଇଟାଲ୍ ପାର୍ଟ ଅଛି, ଯଦି ବ୍ରେନ୍ ଷ୍ଟେମ୍, ଯଦି ସେଇଟା ଛୋଟ ଷ୍ଟ୍ରୋକ୍ ବି ହେବ ସେଇଟା ଘାତକ ହେଇଯିବ। ଆଉ ଯଦି ମାନେ କେତେ ବଡ଼ଟା ହେଲା, ଯଦି ବହୁତ ବଡ଼ଟା ହେଇଛି ସେତେବେଳେ ଆମର ସେ ଘାତକ ହେଇପାରେ। କିମ୍ବା ତାପରେ ଆମର ଡିପେଣ୍ଡ କରେ କି ଆମେ ବ୍ରେନ୍ ଷ୍ଟ୍ରୋକ୍ ହେବାର କେତେ ସମୟ ଭିତରେ ଆମେ ପେସେଣ୍ଟକୁ ନେଇକି ହସ୍ପିଟାଲକୁ ଆସିଛେ, କେତେ ଶୀଘ୍ର ଆମର ଚିକିତ୍ସା ହେଇଛି, ଏଇସବୁ ଆମର ଡିପେଣ୍ଡ କରେ ଯେ ଷ୍ଟ୍ରୋକ୍ ପରେ ଆଉଟକମ୍ କେତେ ଭଲ, ମାନେ କେତେ ଭଲ ହେଇପାରିବ। ଏଇସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ଯେ ଷ୍ଟ୍ରୋକ୍ର ଆଉଟକମ୍ଟା।
ବ୍ରେନ୍ ଷ୍ଟ୍ରୋକ୍ ଆପଣ ଯେଉଁଟା କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ର କେଉଁଠି କେଉଁ ମାନେ ବ୍ରେନ୍ର କେଉଁ ସେଲ୍ ଉପରେ ବା କେଉଁଠି ଷ୍ଟ୍ରୋକ୍ ହେଲେ ସେଟା ଅଧିକ କ୍ଷତି ହେବ, ଆପଣ ସେମିତି କ'ଣ ଟିକେ କହିପାରିବେ କେଉଁଠି ଅଧିକ ହେଲେ ବା ରକ୍ତ ଜମାଟ ହେଲେ ବା ଷ୍ଟ୍ରୋକ୍ ହେଲେ ମଣିଷ ମୋତେ ନିରାପଦ ରହିବ ଆଉ କେଉଁଠି ବିପଦ, ଭୟଙ୍କର ବିପଦ ରହିବ?
ନା, ବ୍ରେନ୍ର ଡିଫରେଣ୍ଟ ପାର୍ଟ ଅଛି, ତ କେଉଁ ପାର୍ଟଟା ଭାଇଟାଲ ବ୍ରେନ୍ ଷ୍ଟେମ୍ ଅଛି, ଯେଉଁଟାକି ମିଡ଼ିଲ୍ ପାର୍ଟଟା, ଯଦି ସେଇଟାର ଆମର ଯଦି ଷ୍ଟ୍ରୋକ୍ ହେଇଯିବ, ଛୋଟ ଷ୍ଟ୍ରୋକ୍ ହେଲେ ବି ସେଇଟା ରିକଭରି ଚାନ୍ସେସ୍ ବହୁତ କମ୍। କିନ୍ତୁ ବ୍ରେନ୍ର କିଛି ପାର୍ଟ ଅଛି ଫ୍ରଣ୍ଟ ଆଗ ପାର୍ଟରେ କି ଫ୍ରଣ୍ଟାଲ ଲବ୍ରେ ଯଦି କିଛି ମାନେ କିଛି ଏରିଆ ଅଛି, ଯଦି ବଡ଼ ଷ୍ଟ୍ରୋକ୍ ହେଲେ ବି ରିକଭରି ହେଇଯାଏ। ତେଣୁ ସବୁ ଜିନିଷ ଆମର ମାନେ ବ୍ରେନ୍ର ସବୁ ପାର୍ଟଟା ମାନେ ଇମ୍ପୋର୍ଟାନ୍ସ ଅଲଗା ଅଲଗା ଅଛି। ତେଣୁ ସେ ଡିପେଣ୍ଡ କରେ କେତେ କେଉଁ ଜାଗାର ଷ୍ଟ୍ରୋକ୍ଟା ହେଇଛି, କେତେ ବଡ଼ ହେଇଛି।
ହେଲେ ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ହୁଏ, ମଣିଷ ଶିକାର ହୁଏ ବା ଯିଏ ଶିକାର ହୁଅନ୍ତି, ତାର ସବୁ କ'ଣ ଲକ୍ଷଣ, ପୂର୍ବ ଲକ୍ଷଣ ସବୁ କ'ଣ ଦେଖାଯାଏ?
ଲକ୍ଷଣ ତ ମୁଁ ଆପଣଙ୍କୁ କହିଲି କି ଏ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ମାନେ ଯେଉଁ ଲକ୍ଷଣ ବିଭିନ୍ନ ଟାଇପ୍ର ଦେଖା ଦେଇପାରେ, ସେଇଟା ଡିପେଣ୍ଡ କରୁଛି କେଉଁ ପାର୍ଟଟାକୁ ଆମର ଅସୁବିଧା ହେଉଛି। ଯଥା ଆମର ଧରାଯାଉ ଗୋଟେ ଅଙ୍ଗ ପଡ଼ିଗଲା, ଇଏ କହୁଛି ମୋର ଅଙ୍ଗ ପଡ଼ିଗଲା, କି ମାନେ ମୋର କୌଣସି ପାର୍ଟଟା କାମ କରୁନି, ହଠାତ୍ କରିକି ମୋ ହାତଟା କି ଗୋଡ଼ଟା କାମ କରୁନି, କି ହଁ ମୁହଁ ବାଙ୍କିଗଲା, କି ମୁଁ ଗୋଟେ କଥାବାର୍ତ୍ତା କହିପାରୁନି, କି ମୋ ମୁହଁଟା ମୁଁ ମାନେ ମୋର ମୋ ଇମ୍ବାଲାନ୍ସ ହେଉଛି, କିମ୍ବା ମୁଁ ମାନେ କଥା କହିପାରୁନି କିମ୍ବା କଥା ବୁଝିପାରୁନାହିଁ। ତ ଏଇସବୁ ମାନେ ଲକ୍ଷଣ, କିଏ କି ସେନ୍ସଲେସ୍ ହେଇଗଲା, ଏଇସବୁ ଟାଇପ୍ର ମାନେ ଲକ୍ଷଣ ଦେଖାଦିଏ। ଆଉ ତା ପୂର୍ବରୁ ଷ୍ଟ୍ରୋକ୍ ପୂର୍ବରୁ ବି ଆମର ତାକୁ କୁହନ୍ତି ମିନି ଷ୍ଟ୍ରୋକ୍ ବୋଲି, ତାକୁ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ବୋଲି କୁହନ୍ତି। ତା ଆଗରେ ହଠାତ୍ କରି ମାନେ ୱିକନେସ୍ ଟାଇପ୍ର ହେଇଯିବ କି ହାତଟା ଝିନ୍ ଝିନ୍ କରି ହେଇଯିବ, ତାପରେ ପୁଣି ଇମ୍ପ୍ରୁଭ୍ କରିଯିବ। ଏଟାକୁ ଆମେ TI ବୋଲି କହୁ। ଏଇଟା ଷ୍ଟ୍ରୋକ୍ର ପୂର୍ବାଭାସ।
ତେଣୁ ଯଦି ଏଇଭଳିଆ ସିମ୍ପଟମ୍ ଦେଖାଉଛି, ଗୋଟେ ଶରୀରର ଗୋଟେ ମାନେ ବଡ଼ିର ଗୋଟେ ପାର୍ଟ ହଠାତ୍ ଝିନଝିନ ହେଇଗଲା କିମ୍ବା ହଠାତ୍ କରି ଆମେ ଉଠେଇ ପାରୁନୁ, ତାପରେ ମୁହୂର୍ତ୍ତରେ ପୁଣି ଠିକ୍ ହେଇଗଲା, ତ ଏଇଗୁଡ଼ାକୁ ଆମେ ହେଳା କରିବା ଉଚିତ ନୁହଁ। ଏଇଟାକୁ ଆମେ କହୁଛୁ TI ବା ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍।
ଏଇଟା ହେଉଛି ଏଇଭଳି ଯାହାର ଯାହାର ଝିମଝିମ ହେଇଯାଉଥିବ, ଏଇଟା ହେଉଛି ବ୍ରେନ୍ ଷ୍ଟ୍ରୋକର ପ୍ରାଥମିକ ଲକ୍ଷଣ।
ଏଇଟା ଆଭାସ। ପ୍ରାଥମିକ ଲକ୍ଷଣ ଏଇଟା, ହଁ, ଏଇଟା। ତେଣୁ ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ଷ୍ଟ୍ରୋକ୍ର ଧାରଣ କରିପାରେ। ତେଣୁ ଯଦି ଏଇଭଳିଆ ସିମ୍ପଟମ୍ ହେଉଛି, ତୁରନ୍ତ ଡାକ୍ତରକୁ ଆମେ ପରାମର୍ଶ ନେବା କଥା।
ବ୍ରେନ୍ ଷ୍ଟ୍ରୋକର ଚିକିତ୍ସା କ'ଣ ରହିଛି ଆଉ ବ୍ରେନ୍ ଷ୍ଟ୍ରୋକର ଚିକିତ୍ସା ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଆଭେଲେବୁଲ୍ ହେଇପାରୁଛି କି? କିମ୍ବା ଆମର ସରକାରୀ ଯଦି ଦେଖିବା, ସରକାରୀ ଚିକିତ୍ସାଳୟ କଟକ ବଡ଼ ମେଡ଼ିକାଲ, ଏସବୁ ଜିନିଷ ଆଭେଲେବୁଲ୍ ହେଇପାରୁଛି ବ୍ରେନ୍ ଷ୍ଟ୍ରୋକର ଉତ୍ତମ ଚିକିତ୍ସା?
ଦେଖନ୍ତୁ, ମାନେ ବ୍ରେନ୍ ଷ୍ଟ୍ରୋକ୍ ମାନେ ତା'ର ଟ୍ରିଟମେଣ୍ଟଟା ଡିପେଣ୍ଡ କରେ ଏଇଟା କି ମାନେ କି ଟାଇପ୍ର ଷ୍ଟ୍ରୋକ୍ ହେଇଛି, ଏଇଟା ଇସ୍କେମିକ୍ ଷ୍ଟ୍ରୋକ୍ ନା ହିମୋରେଜିକ୍ ଷ୍ଟ୍ରୋକ୍, ଅଲଗା ଟାଇପ୍ର ବି ଷ୍ଟ୍ରୋକ୍ ଅଛି। ତ ଏଇଟା କେଉଁ ଟାଇପ୍ର ଷ୍ଟ୍ରୋକ୍ ହେଇଛି ଆଉ କେତେ ସିଭିଅରିଟି ହେଇଛି, କେଉଁ ଜାଗାରେ ହେଇଛି, ଏଇସବୁ ନେଇକି ଆମର ଷ୍ଟ୍ରୋକ୍ର ଚିକିତ୍ସାଟା ଡିପେଣ୍ଡ କରେ। ଯଦି ଆମର ଧରାଯାଉ ତା'ର ଟ୍ରିଟମେଣ୍ଟଟା ଅଲଗା ଅଲଗା। ତେଣୁ ପ୍ରଥମ ଚିକିତ୍ସା ମାନେ ପ୍ରଥମ ଆମର କାମ ହେଉଛି, ଯଦି ଯାହାକୁ ଏଇଭଳିଆ ଲକ୍ଷଣ ଦେଖାଗଲା, ତୁରନ୍ତ ଆମେ ହସ୍ପିଟାଲାଇଜ୍ କରିବୁ ପେସେଣ୍ଟକୁ, ଡେରି କରିବୁନି ଆଉ ତୁରନ୍ତ ଆମେ ଚିକିତ୍ସା ଆରମ୍ଭ କରିବୁ। ତ ଆମକୁ ସେଇ ଚିକିତ୍ସା ପାଇଁ ଜାଣିବା ପାଇଁ ପଡ଼ିବ କି ଏଇଟା କେଉଁ ଟାଇପ୍ର ଷ୍ଟ୍ରୋକ୍, ଏଇଟା ହିମୋରେଜିକ୍ ଷ୍ଟ୍ରୋକ୍ ନା ଇସ୍କେମିକ୍ ଷ୍ଟ୍ରୋକ୍। ତ ସେଇଥିପାଇଁ ଆମକୁ ପ୍ରଥମେ ତ ବ୍ରେନ୍ର ସ୍କାନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମିନିମମ୍ ଗୋଟେ ସିଟି ସ୍କାନ୍ଟା ଦରକାର। ସିଟି ସ୍କାନ୍ କଲେ ଜାଣିପାରିବେ କି ଆମେ ଏଇଟା ଆମର ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି ନା ବ୍ଲିଡ଼ିଂ ହେଇଛି। ଯାହାଫଳରେ କି ଆମେ ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ହେଲା, ତ ଆମେ ବ୍ଲଡ଼ର ମାନେ କୋଆଗୁଲେସନଟାକୁ କ୍ଲଟ୍ ମାନେ କମ୍ ମାନେ ନ ହେବା ପାଇଁ ଆମେ ମେଡ଼ିସିନ ଦେବୁ, କିନ୍ତୁ ହିମୋରେଜିକ୍ ଷ୍ଟ୍ରୋକ୍ର ସେୟା ଦିଆ ହେଇପାରିବନି। ତେଣୁ ପ୍ରଥମେ ଷ୍ଟ୍ରୋକ୍ର ଚିକିତ୍ସା, ସଫଳ ଚିକିତ୍ସା ପାଇଁ ପ୍ରଥମେ ଆମକୁ ସ୍କାନ୍ ଗୋଟେ କରିବା ପାଇଁ ପଡ଼ିବ, ସେଟା ସିଟି ସ୍କାନ୍ ହେଉ କି ଆମର MRI ହେଉ। ଆଉ ଏଇ ତ ସିଟି ସ୍କାନ୍, MRI ଆଜିକାଲି ମାନେ ହେଲାଣି ବହୁତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, କିନ୍ତୁ ତଥାପି ଓଡ଼ିଶାର ବହୁତ ଜାଗାରେ ଏସବୁ ଆଭେଲେବିଲିଟି ନାହିଁ। ତେଣୁ ଏଇସବୁ ହେବା ଉଚିତ। ଆଉ ତାପରେ ଅଛି ଆମର ଷ୍ଟ୍ରୋକ୍ର ଯଦି ଆମର ଇସ୍କେମିକ୍ ଷ୍ଟ୍ରୋକ୍ଟା ହେଲା, ତ ଯଦି ଆମେ ୱିଦିନ୍ 4 ଘଣ୍ଟା ଭିତରେ ଆମର ହସ୍ପିଟାଲ ଆସିକି ପହଞ୍ଚି ପାରିଲା, ତାହେଲେ ଆମେ ସେ କ୍ଷେତ୍ରରେ ଥ୍ରମ୍ବୋଲାଇସିସ୍ କରୁ। ଥ୍ରମ୍ବୋଲାଇସିସ୍ ମାନେ ଇଞ୍ଜେକ୍ସନ୍ ଦେଇକି ଆମେ ତାକୁ ସେ କ୍ଲଟ୍ଟାକୁ ଆମେ ରିଜଲ୍ଭ କରିଦେଉ, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଷ୍ଟ୍ରୋକ୍ର ମର୍ବିଲିଟି ଆଉ ମୋର୍ଟାଲିଟିଟା ବହୁତ ପରିମାଣରେ କମିଯାଏ। କିନ୍ତୁ ଏଇ ସବୁ 4 ଘଣ୍ଟା ଭିତରେ ମେନଲି ପେସେଣ୍ଟ ଆସି ପହଞ୍ଚି ପାରନ୍ତିନି, କାରଣ ତାଙ୍କ ପାଖରେ ଏସବୁ ଡାଟା ନାହିଁ, ସଚେତନତାର ଅଭାବ ଅଛି। ଆଉ ଆସିଲେ ବି ଆମେ ହଠାତ୍ କରିକି ଗୋଟେ 4 ଘଣ୍ଟା ଭିତରେ ଆମେ ତାକୁ ଶୀଘ୍ର ଇମିଡ଼ିଏଟଲି ସ୍କାନ୍ ଦରକାର, ସେଥି ଭିତରେ କଲାବେଳକୁ ବହୁତ ମାନେ ୱିଣ୍ଡୋ ପିରିୟଡ଼ଟା ମାନେ କ୍ରସ୍ କରିଯାଏ। ତେଣୁ ଆମେ ଏଇସବୁ ଆମେ ଥ୍ରମ୍ବୋଲାଇସିସ୍ ଯେଉଁ ଏଇଟା ଆମେ କରିପାରୁନା।
କେମିତି ଜଣେ ବ୍ରେନ୍ ଷ୍ଟ୍ରୋକ୍ର ନିରାକରଣ କରିପାରିବ?
ନିରାକରଣ ତ ମାନେ ଆମର ଯେଉଁଟାକି ଷ୍ଟ୍ରୋକ୍ ପାଇଁ ବହୁତ ଫ୍ୟାକ୍ଟର ଅଛି। ଫାର୍ଷ୍ଟ ହେଲା ମଡ଼ିଫାଏବୁଲ୍, ନନ୍ ମଡ଼ିଫାଏବୁଲ୍। ନନ୍ ମଡ଼ିଫାଏବୁଲ୍ ଆମେ କିଛି କରିପାରିବାନି। ଧରାଯାଉ ଗୋଟେ ଜେନେଟିକ୍ ଫ୍ୟାକ୍ଟର ଅଛି ଆମର, ସେଟା ଜେନେଟିକ୍ ଛାଡ଼ନ୍ତୁ, ହଁ, ବଂଶଗତ ଅଛି, ତ ସେଇଟା ଡିଫରେଣ୍ଟ ଟାଇପ୍ ଜେନେଟିକ୍ ଡିଜିଜ୍ ଅଛି, ସେଟାକୁ ତ ଆମେ କିଛି କରିପାରିବା ନାହିଁ। କିନ୍ତୁ ନିରାକରଣ ଯେଟା ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟରକୁ ଆମେ ସେଇଟା ଆମେ ମାନେ ମଡ଼ିଫାଇ କରିପାରିବୁ। ଫାର୍ଷ୍ଟ ହେଉଛି ଯେଉଁଟାକି ମୁଁ କହୁଛି BP। ଯଦି ମୋର ବିପିଟା ଅଛି, ମୁଁ ମେଡ଼ିସିନ ଖାଇକି ଯେମିତି ଟାର୍ଗେଟ୍ BP ଏଇ ରେଞ୍ଜରେ ମୁଁ ରଖିବି। ଧରାଯାଉ ଆମର ଡାଇବେଟିସ୍ ମୋର ଅଛି, ତ ଡାଇବେଟିସ୍ଟାକୁ ମୁଁ ମେଡ଼ିସିନ ଖାଇକି କି ଇନ୍ସୁଲିନ୍ ନେଇକି ମୋର ଡାଇବେଟିସ୍ ରେଞ୍ଜଟା କଣ୍ଟ୍ରୋଲ ରହିବ, କି ଫୁଡ଼୍ ହ୍ୟାବିଟ୍ ନେଇକି, ତ କି ମୁଁ ଡେଲି ଗୋଟେ ମଡରେଟ୍ ମାନେ ଏକ୍ସରସାଇଜ୍ କରିବି, ମୋର ୱେଟ୍ଟାକୁ ଏଇ ଭିତରେ ରଖିବିନି ଯେ ଗୋଟେ ମୋର ମାନେ ଗୋଟେ ଓବିସ୍ ୱେଟ୍ ମୋର ରହିବନି, ମୋର ଗୋଟେ ଗୁଡ଼୍ ହେଲ୍ଥ ରହିବ। ଆମର ଆଜିକାଲି ଯେଉଁ ମାନେ ଫୁଡ଼୍ ହ୍ୟାବିଟ୍ ମାନେ ବେଶୀ ନନଭେଜ୍, ଫାଷ୍ଟ ଫୁଡ଼୍, ଏଗୁଡ଼ାକ ସବୁ ଆଭଏଡ଼ କରିବା ଉଚିତ।
ଯେଉଁମାନେ ମଦ୍ୟପାନ କରୁଛନ୍ତି ବା ସ୍ମୋକିଂ କରୁଛନ୍ତି, ଏମାନଙ୍କ ପାଇଁ ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ଏକ ପ୍ରକାର ଚେତାବନୀ?
ହଁ, ନିହାତି ନିହାତି। ଏଇଟା ତ ବହୁତ ଚାନ୍ସ ବଢ଼େଇ ଦିଏ ନା। ଆମର ସ୍ମୋକିଂ, ଆଲକୋହଲ ଷ୍ଟ୍ରୋକ୍ର ମାତ୍ରାକୁ ବହୁତ ପରିମାଣରେ ବଢ଼େଇ ଦିଏ। ତେଣୁ ସ୍ମୋକିଂ ବା ଆଲକୋହଲିଜିମ୍ ହେଉଛି ଷ୍ଟ୍ରୋକ୍ର ଗୋଟେ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟାକି ଆମେ ବନ୍ଦ କଲେ ଆମର ଷ୍ଟ୍ରୋକ୍ ମାତ୍ରାଟା ବହୁତ ପରିମାଣରେ କମିଯିବ।
ଯେଉଁମାନଙ୍କର ବଂଶଗତ ଥିବ, ତା ସହିତ ସେମାନେ ଯଦି ଧୂମପାନ କିମ୍ବା ମଦ୍ୟପାନ କରୁଥିବେ?
ହଁ, ତ ସେମାନେ ଆହୁରି ବଢ଼ିଯିବ, ଯାହା ତାଙ୍କର ଅଛି ମାନେ ରିସ୍କ ଅଛି, ଆହୁରି ବଢ଼ିଯିବ।
ତାହେଲେ ଷ୍ଟ୍ରୋକ୍ ପାଇଁ ଜଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ପରେ ସେ ଘରେ ରହି କେମିତି କ'ଣ ଚିକିତ୍ସା କରିପାରିବେ ବା କେୟାର ନେଇପାରିବେ ବୋଲି ଆପଣ?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ମାନେ ଷ୍ଟ୍ରୋକ୍ଟା ଘରେ ରହିକି ତ ଚିକିତ୍ସାଟା ମାନେ ଡିପେଣ୍ଡ କରୁଛି କି ଆମର ତ କେତେ ବଡ଼ ଷ୍ଟ୍ରୋକ୍ଟା ହୋଇଛି। ତ ଫାଷ୍ଟ ହେଉଛି ଗୋଟେ ଆମର ସବୁ କିଛି ଜିନିଷ, ଫାଷ୍ଟ ଫିଜିଓଥେରାପି। ଷ୍ଟ୍ରୋକ୍ ପରେ କୌଣସି ମାନେ ଧରାଯାଉ ଗୋଟେ ଅଙ୍ଗଟା ଚଳପ୍ରଚଳ ହେଇପାରିଲାନି, ତ ସେଇଟାକୁ ଆମକୁ ଫିଜିଓଥେରାପି କରିବା ଦରକାର। ତ ଫିଜିଓଥେରାପି ନ କଲେ ସେ ଷ୍ଟିଫ୍ ହେଇଯିବ। ତ ସେଟା ଫାଷ୍ଟ ହେଲା ଫିଜିଓଥେରାପି। ସେକେଣ୍ଡ ହେଉଛି ଆମର ପୋଜିସନିଂ। ଧରାଯାଉ ଆମର ଯଦି ପେସେଣ୍ଟଟା ଚଳପ୍ରଚଳ କରିପାରୁନି, ସେ ଭଳିଆ ବେଡ଼୍ର ପଡ଼ିକି ରହିଲା, ତ ତାକୁ ଆମେ କେୟାର ନେବା, ମାନେ ତାକୁ ପୋଜିସନିଂ, ମାନେ ତା'ର ସାଇଡ଼୍ଟାକୁ ଓଲଟେଇବା। ଗୋଟେ ସାଇଡ଼୍ରେ ଯଦି ବାରମ୍ବାର ଶୋଇକି ରହିଲା, ତାହେଲେ ବେଡ଼୍ ସୋର୍ କ୍ରିଏଟ୍ ହେଇଯାଏ, ତ ସେଇଟା ଇନଫେକ୍ସନ୍ ହେଇକି ସେଇଟା ପେସେଣ୍ଟର କଣ୍ଡିସନକୁ ଆଉ ଡିଟେରିଓରେଟ୍ କରିଦେବ। ତେଣୁ ଆମେ ଏୟାର ବେଡ଼୍ ୟୁଜ୍ କରିବା, ପୋଜିସନିଂ କରିବା, ଥରେ ସାଇଡ଼୍ କି ଉପରକୁ ଏଇଭଳିଆ କରିକି ରଖିବା। ତାପରେ ତାର ଯେଉଁ କ୍ୟାଥେଟର ଅଛି, କ୍ୟାଥେଟର କେୟାର ନେବା, ନହେଲେ ସେଇଟାର ଗୋଟେ ଇନଫେକ୍ସନ୍ ସୋର୍ସ ହେଇପାରେ। ଆଉ ତାର ରାଇଲ୍ସ ଟ୍ୟୁବ୍ ଏଗୁଡ଼ାକ ସବୁ ବାରମ୍ବାର ଚେଞ୍ଜ କରିବା। ଆଉ ଫିଡ଼ିଂ, ଏଡ଼ିକୁଏଟ୍ ନ୍ୟୁଟ୍ରିସନ୍ ଦେବା ଯେ ଆମକୁ ଏତିକି କ୍ୟାଲୋରି ଦରକାର, ଏଇ ୱେଟ୍ ଅନୁସାରେ ଏତିକି ପ୍ରୋଟିନ୍, ଏତିକି କ୍ୟାଲୋରି ଏଇସବୁ ଦରକାର। ସେଇ ଅନୁସାରେ ଆମେ ଏଡ଼ିକୁଏଟ୍ ନ୍ୟୁଟ୍ରିସନ୍ ବି ପେସେଣ୍ଟକୁ ଦେବା। ତା ସହିତ ମେଣ୍ଟାଲ୍ ସପୋର୍ଟ, ଯେ ମେଣ୍ଟାଲ୍ ସପୋର୍ଟ ବୋଥ୍ ପେସେଣ୍ଟ ଏବଂ ତା'ର ରିଲେଟିଭ୍ ମାନଙ୍କୁ ଦେବା ଦରକାର, ନହେଲେ ଏଇସବୁ। ତେଣୁ ଗୋଟେ ଷ୍ଟ୍ରୋକ୍ର ସଫଳ ଚିକିତ୍ସା ପାଇଁ ଆମର ଏଇସବୁ ଦରକାର।
ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ ବ୍ରେନ୍ ଷ୍ଟ୍ରୋକ୍ର କାରଣ, ନିରାକରଣ ଆଉ ବ୍ରେନ୍ ଷ୍ଟ୍ରୋକ୍ କେମିତି ସାରା ଦେଶରେ ବା ସାରା ରାଜ୍ୟରେ ବଢ଼ି ଚାଲୁଛି। ତେଣୁକରି ଆପଣମାନେ ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ ଯାହା ସୂଚନା ବା ପାଇଲେ, ସେ ନେଇ ସତର୍କ ହୁଅନ୍ତୁ, ମଦ୍ୟପାନ କରନ୍ତୁ ନାହିଁ, ଧୂମପାନ କରନ୍ତୁ ନାହିଁ, ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ, ଫାଷ୍ଟଫୁଡ଼୍ ବି ଖାଦ୍ୟକୁ ଯଥାସମ୍ଭବ ପାରିବେ ଦୂରେଇ ରୁହନ୍ତୁ ଫାଷ୍ଟଫୁଡ଼୍ ଖାଦ୍ୟଠାରୁ। ଆଉ ବର୍ତ୍ତମାନ ଏଇଠି ତ ସମୟ ଅଛି, ଡାକ୍ତର ମହାନ୍ତି ଯାହା କହିଲେ ସେ ଆପଣମାନେ ଏହାକୁ ଭଲ ଭାବେ ତିଳେ ତିଳେ କରି ମନେ ରଖିବେ ବା ଜାଣିବେ। ତେଣୁକରି ବର୍ତ୍ତମାନ ସମୟ ହୋଇଛି, ରହୁଛୁ ଏଇଠି, ନମସ୍କାର।